ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ମୂର୍ଖ ପୁତ୍ର ଦେବସେନଟା ଚାଲିଗଲା ଗୋଟାଏ ବାରଙ୍ଗନା ନର୍ତ୍ତକୀକୁ ଧରି, ତ୍ୟାଗ କରି ଗଲା ତାର ଅମର କଟକ। ମରିବ, ମର୍ତ୍ତ୍ୟରେ ମରିବ ସେ, କିନ୍ତୁ ମୋ ନାମରେ ଲଗାଇ ଦେଇଗଲା କଳଙ୍କର ଗାର, କଳଙ୍କର ଗାର।
ଏଇଠି ଜୁହାର ମହାରାଜ, ଗଣ୍ଠି ପଡି ଯାଇଛି ଗୋ, ଆଉ ଜମା ଫିଟିବନି। ଫୁଲ ଗଣ୍ଠି କେହି ରକ୍ଷା କରିପାରିବେ ନାହିଁ କୁମାର ଦେବସେନକୁ।
କଣ କହିଲୁ ଗଣ୍ଠି? ଦେବସେନ ମରିବ?
ଛି, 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 ଛି। ମଲା ମଲା, ଏଡ଼େ ବଡ଼ କଥା କହିଦେଲ। ଯେତେ ଯାହା ହେଲେ ସିଏ ପରା ଆପଣଙ୍କର ପୁତ୍ର।
କଣ ହେଇଛି ଗଣ୍ଠି? କିଏ କାହିଁକି କୁମାରଙ୍କୁ ଦେବ ମରଣ ଯନ୍ତ୍ରଣା? କୁହ, କାହିଁକି?
ମଲା ମଲା, କଣ କିଛି ଜାଣିପାରୁନ?
ଗଣ୍ଠି,
ସେଇ ଦାଢ଼ିଆ ଦୁର୍ବାସା, ସିଏ ପରା ତର୍ପଣ କରୁଥିଲା ତୁମ ପୁତ୍ର ଦେବସେନ। ଆଉ ସେଇ କମଳା ମଲା ମଲା, ଇଏ ତ କଣ କରୁଥିଲେ ଜାଣିଛନ୍ତି?
ଗଣ୍ଠି,
ଆନନ୍ଦରେ ପିରିତି କରୁଥିଲେ। ବାସି ଫୁଲ ମାଳ ଫିଙ୍ଗିଦେଲେ, ତାଙ୍କ ତର୍ପଣ ଜଳରେ ପଡ଼ିଗଲା।
ଗଣ୍ଠି,
ଋଷି ତ କୋପରେ ଶାପ ଦେଇଛନ୍ତି।
ଗଣ୍ଠି,
ଏଇଠି ତାଙ୍କୁ ବଞ୍ଚାନ୍ତୁ, ରକ୍ଷା କରନ୍ତୁ, ନହେଲେ ଶିରଚ୍ଛେଦନ କରିଦେବେ।
କଣ କହିଲୁ ଗଣ୍ଠି? ଦୁର୍ବାସାଙ୍କ ତର୍ପଣ ଜଳରେ ପକାଇଲେ ବାସି ଗଭ ଫୁଲମାଳ, ଅଭିଶାପ ଦେଲେ ଋଷି, ଦେବସେନର ହୋଇବ ମରଣ।
ଖାଲି କଣ ମରଣ?
ଗଣ୍ଠି,
ସିଏ ପରା କହିଛନ୍ତି ତାଙ୍କରି ରକ୍ତରେ ରକ୍ତ ତର୍ପଣ କରିବେ। ଏଇଠି ରକ୍ଷା କରନ୍ତୁ ତୁମର ପୁତ୍ରକୁ, ନହେଲେ ତ ଯିବ।
ଗଣ୍ଠି,
ମୁଁ ଯାଉଛି, ପଡୁଛି।
ଗଣ୍ଠି, ଗଣ୍ଠି, ଏ କି ବିପଦ ଆସିଲା ମୋହର ପରିବାରେ! କଣ କରିବି ମୁଁ? ମୋତେ କିଛି ଦିଶୁ ନାହିଁ ବୁଦ୍ଧି। ହଁ, ମୋତେ କିଛି ଦିଶୁ ନାହିଁ ବୁଦ୍ଧି, ଦିଶୁ ନାହିଁ ବୁଦ୍ଧି, ଦିଶୁ ନାହିଁ।
ଅନ୍ଧକାର। ଦେବରାଜେନ୍ଦ୍ର,
ଶନି!
ଏଇ ଦଶ ଦିଗଟା ତୁମକୁ ଅଛି ଦିଶିବ ଘନ ଅନ୍ଧକାର।
ଶନି! ତମେ ମୋ ପୁତ୍ରକୁ ପକାଇ ଦେଇଛ। ତୁମରି ଚକ୍ରାନ୍ତରେ ମୋ ପୁତ୍ର ପଡ଼ିଛି ଆଜି ମରଣ ମୁଖରେ। ତୁମେ, କେବଳ ତୁମେ ଶନି, ତୁମେ।
ଦେବରାଜେନ୍ଦ୍ର,
ଶନି!
ଦେବରାଜେନ୍ଦ୍ର, ମୁଁ ଦେଖୁଛି ତୁମର ବଡ଼ ଦର୍ପର ସାହସ, କାରଣ ତମର ପୁତ୍ରକୁ ନିର୍ଦ୍ଦେଶ ଦେଇଛ ମୋ ବିରୁଦ୍ଧରେ ଉଠାଇବାକୁ।
ଶନି!
ମତେ ଧକ୍କା ଦେଇ ତଡ଼ିଦେଲ ତୁମେ ଧର୍ମ ସଭାର।
ଶନି!
ତାର ପ୍ରତିକ୍ରିୟାଟା ତମକୁ ଭୋଗିବାକୁ ପଡ଼ିବ ଦେବରାଜ।
ଶନି!
ହଁ, ଏହା ହେଉଛି ଗ୍ରହରାଜ ଶନିର କୋପ ଦୃଷ୍ଟି।
ଶନି!
ଆରେ ତୋଟା କରିବୁ ଅପେକ୍ଷାରେ ରହ, ଦେଖିବୁ ବସି ନେତ୍ର। ଏତଟା କରିବୁ ଅପେକ୍ଷାରେ ରହ, ଦେଖିବୁ ବସି ନେତ୍ର।
ଶନି!
ଥରି ଥରି ତୁଇ ଚରଣ ଧରିଲେ, ଥରି ଥରି ତୁଇ ଚରଣ ଧରିଲେ ଗୋଇଠା ଦେବି ଛାତି।
ବଣା ହୋଇ ଆର୍ତ୍ତେ ଚିତ୍କାର ଛାଡ଼ିବୁ, ଉଣା ହୋଇବ ଅନ୍ତର।
ଗ୍ରହରାଜ ଶନି, ନେତ ଶରୀର ତ ଭାବିଛୁ ଏ ଦେବରାଜକୁ ଦୁର୍ବଳ, ଜାଣିନାହୁଁ ମୋହର ଶକ୍ତି କେତେ, ଆଉ ଭାବିଛୁ ମୁଁ ଏକା ଏକା।
ଦେବରାଜ ଇନ୍ଦ୍ର,
ଶନି!
ଏ ଦୁନିଆରେ ଯିଏ ସଦା କହିଥାଏ ମୁଁ ମୁଁ ମୁଁ, ଗର୍ବ ଅହଙ୍କାରରେ ତୁ କହୁଛୁ ସଦା ମୁଁ ମୁଁ ମୁଁ, କିନ୍ତୁ ଆଜି ମୁଁ ମଧ୍ୟ ତୋତେ କରିଦେବି ଏକା।
ଶନି!
ହଁ, ମୁଁ ତତେ ଅଛି।
ଶନି!
ଦେଖିଲୁ, ଆରେ ଦେଖିଲୁ ଦେବରାଜ ଇନ୍ଦ୍ର, ଦେଖିଲୁ ଗ୍ରହରାଜ ଶନିର ଶକ୍ତି କେତେ?
ଶନି!
ହାଇ, ଅପେକ୍ଷା କର, ଅପେକ୍ଷା କର ଦେବରାଜ ଇନ୍ଦ୍ର, ନିଶ୍ଚୟ ଧ୍ୱଂସ କରିବି ତୋର ସୁନାର ସଂସାର। ଆଜି ପକାଇ ମୋର କୋପ ଦୃଷ୍ଟି ଜାଳିଦେବି ସେ ପାଷଣ୍ଡ ଦେବସେନ ଓ ଦେବରାଜ ଇନ୍ଦ୍ର ସେ ନର୍ତ୍ତକୀ କମଳା।
ଶନି! ଶନି!
ଆସୁଛି, ଆସୁଛି ଦେବରାଜ ଇନ୍ଦ୍ର, ନମସ୍କାର।
ଶନି! ଶନି! ନିଜ ଶରୀର ଭାବୁଛି ଏ ଦେବରାଜ ଦୁର୍ବଳ, ତାର ନାଲି ଆଖି ଦେଖି ଭୟରେ ଭକ୍ତି କରିବ ତାହାର ଚରଣେ, ସମ୍ମାନ ଦେଇ ବସାଇବ ସୁଧର୍ମା ସଭାରେ। ନାଇଁ ନାଇଁ ନା, ନିଶ୍ଚୟ ରକ୍ଷା କରିବି ପୁତ୍ରକୁ ମୋର। ହଁ ହଁ, ନିଶ୍ଚୟ ରକ୍ଷା କରିବି, କିନ୍ତୁ କିପରି?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଦେବରାଜ।
ମୁଁ ଆଜି ଘୋର ସଙ୍କଟରେ ପଡ଼ିଗଲି ଦେବର୍ଷି।
ନାରାୟଣ ନାରାୟଣ।
ଆଉ ସଙ୍କଟରେ ପକାଇଦେଲେ ମୋତେ ସେ ନିର୍ବୋଧ ଶନି।
ନାରାୟଣ ନାରାୟଣ ନାରାୟଣ। ସଙ୍କଟ? ତୁମର ପୁଣି କେଉଁ ସଙ୍କଟ ଦେବରାଜ?
ଦେବର୍ଷି, ସେ ଗ୍ରହର ଶନି ଆଉ ମହର୍ଷି ଦୁର୍ବାସା ମିଶି ମୋତେ ପକାଇ ଦେଇଛନ୍ତି ବିପଦ ସାଗରେ।
ନାରାୟଣ
ଅଭିଶାପ ଦେଇଛନ୍ତି ମୁନି ମହର୍ଷି ଦେବର୍ଷି, ପୁତ୍ରର ହୋଇବ ମରଣ, ପୁତ୍ର ରକ୍ତରେ କରିବେ ଦୁର୍ବାସା ପିତୃତର୍ପଣ।
ନାରାୟଣ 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 ନାରାୟଣ। ହେ ହର ବର, ହେ ସ୍ୱର୍ଗା ଈଶ୍ୱର, ହେ ହର ବର, ହେ ସ୍ୱର୍ଗା ଈଶ୍ୱର, ରଖି ନ ପାରିବା ତୁମା କୁମାର।
ଦେବର୍ଷି, ଦେବର୍ଷି,
ହେ ହର ବର, ହେ ସ୍ୱର୍ଗା ଈଶ୍ୱର, ରଖି ନ ପାରିବା ତୁମା କୁମାର।
ଦେବର୍ଷି,
ଦେଇଛନ୍ତି ଶାପ ହୋଇଯିବ ଲୋପ, ରକ୍ଷା ନ କରିବ ମାନ ସରିଯିବ।
ଦେବର୍ଷି,
ଦେଇଛନ୍ତି ଶାପ ହୋଇଯିବ ଲୋପ, ଅର୍ଜୁନ ଅଟେ ସେ ନନ୍ଦନ, କର ବିଧାନ ରଖିବା ତୁମାର ସପକ୍ଷେ ଜାଣ। ଯା ମାନି ବାସନ କରି କହିବା ଜାଣ, ରକ୍ଷା ସେ କରିବା ଅଟେ ତୁମ ନନ୍ଦନ, ରଖି ନ ପାରିବ ଦେବ ରାଜନ ହେବ ଖରବର ସ୍ୱର୍ଗ ଈଶ୍ୱର।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଦେବରାଜ, ଯାଅ ଯାଅ ସେଇ ମର୍ତ୍ତ୍ୟପୁରକୁ।
ଦେବର୍ଷି।
ତୁମର ପୁତ୍ର ରହିଛି ଅର୍ଜୁନ, ସେ ନିଶ୍ଚୟ ତୁମକୁ କରିବ ରକ୍ଷା।
ଦେବର୍ଷି। ଦେବର୍ଷି।
ଯାଅ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି। ହଁ, ଦେବର୍ଷି ଠିକ କହିଛନ୍ତି। ଅଛି ମୋର ନନ୍ଦନ ବୀର ଧନୁର୍ଧର ପାର୍ଥ ମହାରଥୀ। କ୍ଷଣକେ ତ୍ରିପୁର ପରେ ସେହି ଜିଣି କରିଣ କୁରୁକ୍ଷେତ୍ର ରଣ ଧ୍ୱଂସ କରିଛି ବିଶାଳ କୌରବ ବାହିନୀ। ସାଥେ ଅଛନ୍ତି ତାହାର ସଖା ଦ୍ୱାରିକା କେଶବ, ନିଶ୍ଚୟ ଋଷିଙ୍କ ଶାପରୁ କରିଦେବେ ମୁକ୍ତ। ଅଛି ମୋର ପତ୍ନୀ କୁନ୍ତୀ ପାଣ୍ଡବ ଜନନୀ, ନିଶ୍ଚୟ ରଖିବେ ମୋ ମାନ। ଅପେକ୍ଷା କର, ଅପେକ୍ଷା କର ଶନି, ଦେଖିବୁ ଏ ଦେବରାଜର ଶକ୍ତି। ହଁ, ଦେଖିବୁ ଏ ଦେବରାଜର।